ସ୍ୱସ୍ତ। ହରି ଓମ୍, ସୁପ୍ରଭାତମ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କର ଚତୁର୍ଥ ଶ୍ରେଣୀର ଚିତ୍ରାଙ୍କନ ଗୁରୁଜୀ। ଆଜି ଚତୁର୍ଥ ଶ୍ରେଣୀର ଚିତ୍ରାଙ୍କନ କ୍ଲାସକୁ ସ୍ୱାଗତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ଆମେ ଏଠି ସୁରେଈର ଚିତ୍ର ଅଙ୍କନ କରିବା। ସୁରେଇ ଚିତ୍ର କିପରି ହେବ ସେ ବିଷୟରେ ମୁଁ ଦର୍ଶେଇବି। ଭିଡ଼ିଓଟି ଭଲ ଧ୍ୟାନ କରି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାପରେ ଚିତ୍ରଟି ସମ୍ପୂର୍ଣ୍ଣ ଅଙ୍କନ କରିବ। ଦେଖି ସାରିଲା ପରେ ଚିତ୍ରଟି କେମିତି କରିବ ମୁଁ ଭଲ ଭାବରେ ବୁଝେଇବି ଏଠି ବ୍ଲାକବୋର୍ଡ଼ରେ। ତାପରେ ଭଲ ଭାବରେ ଧ୍ୟାନ ଦେଇ ଦେଖିବ। ତାପରେ ତମର ଖାତାରେ ଦୁଇଟି ଚିତ୍ର ଆଉ ବହିରେ ଗୋଟିଏ ଚିତ୍ର କରିବ। ବହିରେ ଯେଉଁ ଚିତ୍ର ଅଛି ଆମର, ଦେଖ, ଏଠି ସୁରେଈର ଚିତ୍ର। ଏ ଯେଉଁ ସୁରେଇ ଚିତ୍ର ଅଛି, ଏ ସୁରେଇ ଚିତ୍ରରେ କ'ଣ କରିବ ତମେ? ପ୍ରିଣ୍ଟ ହେଇଥିବା ଚିତ୍ର ରଙ୍ଗ ଦେବ। ଆଉ ଏ ପାଖରେ ଆକୁ ଦେଖିକିରି, ଏ ଚିତ୍ରକୁ ଦେଖିକିରି ପ୍ରଥମେ ଏଠି କରିବ। ବହିରେ ଏ ଯେଉଁ ସୁରେଇ ଚିତ୍ର ଅଛି, ଆକୁ ଦେଖିକିରି ଏଠି କରିବ। ଦେଖି କଲା ପରେ ଏଇ ଚିତ୍ରରେ ରଙ୍ଗ ଦେବ। ଦେଖ, ଆମର ଯେଉଁ ଖାତା ଅଛି, ଖାତାର ଡାହାଣ ପଟ ପେଜକୁ ଦି ଭାଗ କରିବ। ଏଇଠି ଚିତ୍ର କରିବ ଗୋଟେ ଆଉ ଏଠି ଗୋଟେ ଚିତ୍ର କରିବ। କେମିତି ଆମେ ସୁରେଇ ଚିତ୍ର କରୁଛେ ଧ୍ୟାନ ଦେଇ ଦେଖ। ଆମର ଯେଉଁ ସ୍କେଲ୍ ଅଛି, 15 ସେମି ସ୍କେଲ୍ ଅଛି, ଛୋଟ ସ୍କେଲ୍। ସେ ଛୋଟ ସ୍କେଲ୍ରେ ଦେଖ, ଆମର ଏଇଠୁ 15 ସେମି, ମୁଁ ଏଇଠି ବଡ଼ ଭାବରେ ବ୍ଲାକ୍ ବୋର୍ଡ଼ରେ କରିବା ପାଇଁ ସ୍କେଲ୍ କରିଛି। 0ଠୁ 15 ସେମି ପର୍ଯ୍ୟନ୍ତ ଅଛି। ଏ 15 ସେମି ଅଛି, ଆମେ କ'ଣ କରିବା? ଆମର ରାଉଣ୍ଡର ନେବା। ଆମର ଛୋଟ ରାଉଣ୍ଡର ଅଛି। ରାଉଣ୍ଡର ସମସ୍ତେ ଜାଣିଛ, ଆଗରୁ ମୁଁ କହିଛି। ଏଠି କିନ୍ତୁ ବଡ଼ ରାଉଣ୍ଡର ମୁଁ ଗୋଟେ ନେଇଛି, କାରଣ ବ୍ଲାକ୍ ବୋର୍ଡ଼ରେ କରିବା ପାଇଁ ବଡ଼ ରାଉଣ୍ଡର ନିଆହେଇଛି। ଆମେ କ'ଣ କରିବା? ପ୍ରଥମେ 5 ସେମି ଦୈର୍ଘ୍ୟର ଆମେ କ'ଣ କରିବା? ବ୍ୟାସାର୍ଦ୍ଧ ନେଇକିରି ଏଠି ଆକୁ ଦେଖ, 5 ସେମି, 0ଠୁ, ଏଇଟା 0, ଧ୍ୟାନ ଦିଅ, 0, 1, 2, 3, 4, 5, 0ଠୁ 5, 5 ସେମି ନେଲେ 5 ସେମି ପର୍ଯ୍ୟନ୍ତ ଚିହ୍ନ ଦେଇକିରି ଆମେ କ'ଣ କଲେ? ରାଉଣ୍ଡରକୁ ଖୋଲିଲେ। ରାଉଣ୍ଡର ଖୋଲିଲା ପରେ ଆମେ କ'ଣ କରିବା? ଏଠି ଗୋଟିଏ ବୃତ୍ତ ନେଲା। କ'ଣ କରିବା? ଏଠି ଗୋଟିଏ ବୃତ୍ତ କରିବା। ଧ୍ୟାନ ଦେଇ ଦେଖ, କ'ଣ କରୁଛେ ଆମେ? ଏଠି ଗୋଟିଏ ବୃତ୍ତ କରୁଛେ। ହେଲା, ଏଇ ବୃତ୍ତ ହେଲା ଯୋଉ କେତେ ସେମି ନେଲେ? 5 ସେମି ନେଲେ। ତାର ଦୈର୍ଘ୍ୟ କେତେ ତାହେଲେ ହେଲା? ଧ୍ୟାନ ଦେଇ ଦେଖ, ବୃତ୍ତରେ ଯଦି ଆମେ 5 ସେମି ନେଲେ, ମାନେ ବ୍ୟାସାର୍ଦ୍ଧ, ତାର ଦୈର୍ଘ୍ୟ କେତେ ହେଲା? ବ୍ୟାସ ହେଲା କେତେ? 10 ସେମି। ଦେଖ, 10 ସେମି ହେଲା ବ୍ୟାସ, 0ଠୁ 10 ଅଛି। ଆମେ କ'ଣ କରିବା? ଏପଟେ ଗାର ପକେଇବା ଯୋଉ ଆମେ ଠିକ ମଝିରେ, ଏଇପଟେ 1 ସେମି ବଢେଇବା, ଏଇପଟେ 1 ସେମି ବଢେଇବା। ଧ୍ୟାନ ଦେଇ ଦେଖ କେମିତି କରାହଉଛି। କ'ଣ କରାହଉଛି? ଏଇପଟେ 1 ସେମି, ଏପଟେ 1 ସେମି ଆମେ ପର୍ଯ୍ୟନ୍ତ ଆମେ ବଢେଇଛେ। ହେଲା। ଆମେ ତାପରେ କ'ଣ କରିବା? ଆମେ ସେଇ ପ୍ଲସ୍ ଚିହ୍ନ କରିବା, ପ୍ଲସ୍ ଚିହ୍ନ କରିବା। ଦେଖ ଧ୍ୟାନ ଦେଇକିରି, ଏପଟେ କ'ଣ କରୁଛେ ଆମେ? 10 ସେମି ଅଛି, ଆମେ 14 ସେମି ପର୍ଯ୍ୟନ୍ତ ଆମେ ଏଇଠୁ ଉପରଠୁ ଆଉ 4 ସେମି ପର୍ଯ୍ୟନ୍ତ ଆମେ କରିବା। ତଳେ ଆଉ 1 ସେମି ଅଛି, 15 ସେମି ପୁରା ହବ। ଦେଖ ଧ୍ୟାନ ଦେଇ, ପ୍ଲସ୍ ଚିହ୍ନ, ତଳେ 1 ସେମି ପର୍ଯ୍ୟନ୍ତ ନେବା, ଉପରେ 4 ସେମି, 1, 2, 3, 4। ବୁଝିପାରୁଛ? ଏଇ 4 ସେମି ତମର ଉପରେ ଅଛି। 4 ସେମି, 1, 2, 3, 4 ହେଲା। ତଳେ ଅଛି କେତେ? 1 ସେମି ଅଛି ତଳେ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇପଟେ ଆମେ 1 ସେମି ଛାଡ଼ିକିରି 1.5 ସେମି ଛାଡ଼ି ଆମେ କ'ଣ କରିବା? ଗାର ଦେବା ଏକ ଅଧେ। ଦେଖ, ଏକ ଆଉ ଅଧେ। ଏପଟେ ମଧ୍ୟ ସେମିତି ଏକ ଅଧେ, ଏଭଳି ହେଲା। ବୁଝିପାରିଲ? ଏଇଠୁ କେତେ? ଏକ ଅଧେ, ଏକ ଅଧେ ସେମି। ଏପଟେ ମଧ୍ୟ ସେମିତି ଏକ ଅଧେ। ଇଏ କେତେ? 1 ସିଏମ୍। ଏସବୁ ସିଏମ୍। ବୁଝିପାରିଲ? 1 ସିଏମ୍। ଏଇଠୁ କେତେ? 1 ସିଏମ୍ ବଢିଛି। ଏଇଠି ମଧ୍ୟ ତଳେ 1 ସିଏମ୍ ବଢିଛି। ଆମେ କଣ କରିବା? ତଳେ ମଧ୍ୟ ସେମିତି ଏକ ଅଧେ, ଏକ ଅଧେ ନେବା। ହେଲା, 3। ଏଇଠି ମଧ୍ୟ ହେଲା। ବୁଝିପାରୁଛ? ଏପଟେ ଏକ ଅଧେ, ଏପଟେ ଏକ ଅଧେ ହେଲା। ବୁଝ? ରାଉଣ୍ଡ ଆମେ ପ୍ରଥମେ କଣ କଲେ? ବୃତ୍ତଟା 5 ସେମି ରାଉଣ୍ଡ ନେଇକିରି କଲେ। 5 ସେମି ରାଉଣ୍ଡ ନେଇ କଲା ପରେ ଇଏ ଦେଖ, 5, ଇଏ 5, ଇଏ କେତେ ହେଲା? 10। ହେଲେ ଇଏ 1 ସେମି ବଢିଲେ, ଏପଟେ 1 ସେମି ବଢିଲେ କେତେ ହେଲା? 10 2 12 ସେମି ଦୈର୍ଘ୍ୟ ହେଲା। ଇଏ କେତେ ଦେଖ, 15 ସେମି। ଆମେ ଏଠି ତଳେ କଣ 10 ସେମି ରାଉଣ୍ଡର ବୃତ୍ତର ଦୈର୍ଘ୍ୟ କେତେ ଆମର ହଉଛି? ବ୍ୟାସଟା ହଉଛି 10 ସେମି। 10 ସେମି ହେଲେ ଏହାର ଦୈର୍ଘ୍ୟ କେତେ? ଏଇଠୁ ଦେଖ, 1 ସେମି ଅଛି, ବଢିଛି ଏଠି। ଏଇଠି କେତେ? 4 ସେମି ବଢିଛି। କେତେ ହେଲା? 15 ସେମି ଦୈର୍ଘ୍ୟ। ପୁରା ସ୍କେଲ ଲାଗିବ ଆମର 15 ସେମିର ସ୍କେଲର ପୁରା ଦୈର୍ଘ୍ୟ ହେଲା। ଏଇଠି ହେଲା କେତେ? ଏକ ଅଧେ ହେଲେ ଏଠି ଏକ ଅଧେ ହେଲା। ଏଠି ଆମର ଏକ ଅଧେ ସେମି, ଏପଟେ ଏକ ଅଧେ ସେମି। ଆମେ କଣ କଲେ? ଗାର ଦେଲେ। ବର୍ତ୍ତମାନ ଆମେ କଣ କରିବା? ଏଇଠି ଆଉ ଗୋଟିଏ ଗାର ଦେବା। 1 ସେମିର ଏଠି ଆମେ ଗାର ଦେବା। ବୁଝିପାରିଲ ସମସ୍ତେ? 1 ସେମିର ଆମେ ଏଠି ଗାର ଦେବା। ହେଲେ ବର୍ତ୍ତମାନ କଣ କରିବା ଆମେ? ଧ୍ୟାନ ଦେଇ ଦେଖ। ଏଠି ଏଇ ଯୋଉ ଗାର ଅଛି, ଟିକେ ବେଣ୍ଡ କଲେ, ଏ ଗାରକୁ ଟିକେ ବେଣ୍ଡ କଲେ। ବୁଝିପାରିଲ ସମସ୍ତେ? ଏଠି ବେଣ୍ଡ କଲେ, ଏଠି ଟିକେ ବେଣ୍ଡ କଲେ, ଏଇଠି ମଧ୍ୟ ସିଏ ଟିକେ ବେଣ୍ଡ କଲେ। ବର୍ତ୍ତମାନ ଦେଖ, ହେଲା। ଆମେ ଆର ଦୈର୍ଘ୍ୟ ଆଣିଲେ। ଦେଖ, ବର୍ତ୍ତମାନ କଣ କରିବା ଆମେ? ଏଠୁ ଏଠି ଅଛି, ଆମେ ଆକୁ ଟିକେ ବେଣ୍ଡ କଲେ, ଏଠି ଆମେ ଟିକେ ବେଣ୍ଡ କଲେ ହେଲା। ଆମେ ଏଠି ଅଧେ ବେଣ୍ଡ କଲେ, ଏଠି ମଧ୍ୟ ଟିକେ ବେଣ୍ଡ କଲେ। ଏପଟେ ଯେମିତି ଟିକେ ଆମେ ବକ୍ର କରିବା, ଏପଟେ ମଧ୍ୟ ସେମିତି ସେଭଳି ବକ୍ର କରିବା। ହେଲା। ଏ ଯୋଉ ରାଉଣ୍ଡ ଅଛି, ଏ ରାଉଣ୍ଡକୁ ଛୁଇଁକି ଆମେ ଏଇଠି ଆସିବ। ହେଲା, ଧ୍ୟାନ ଦେଇ ଦେଖ, ଏ ରାଉଣ୍ଡକୁ ସ୍ପର୍ଶ କରି ଏଠି ଆସି ଛୁଇଁବ। ଏପଟେ ମଧ୍ୟ ସେମିତି ଏଇ ରାଉଣ୍ଡକୁ ସ୍ପର୍ଶ କରି, ଦେଖୁଛ, ଏଠି ସ୍ପର୍ଶ କରିକିରି ଏପଟେ ଆସିକି ଛୁଇଁବ। ହେଲା। ଆମେ ଏଇଠି କରିବାର ଅର୍ଥ ହେଲା କଣ? ରାଉଣ୍ଡର ଇଏକୁ ସ୍ପର୍ଶ କରି ଆସିଲେ ଠିକ ମାପ ଜଣାପଡ଼ିବ। ବୁଝିପାରିଲ? ଏଠି ମଧ୍ୟ ଦେଖ, ଏଇଠୁ ଆସିବ, ଏଇ ସ୍ପର୍ଶ କରିକି ରାଉଣ୍ଡକୁ ଏଇଠି ଆସିବ। ଧ୍ୟାନ ଦେଇ ଦେଖ କେମିତି କରାହଉଛି, ସେଭଳିଆ କରିବ। ଏଇଠି ରାଉଣ୍ଡକୁ ଛୁଇଁକି ଏଇଠି ଆସିଲା, ଏଇଠି ଆସିଲା। ହେଲା। ଦେଖ, ଏଇଠି ଏ ରାଉଣ୍ଡକୁ ଏଇଠି ଆସିଲା, ଏଇଠି ସ୍ପର୍ଶ କରିକିରି ଏଇଠି ହେଲା। ମାନେ ଏଇଟା କରିବା ଦ୍ୱାରା କଣ ହଉଛି ଆମର? ମାନେ ବୃତ୍ତଚିତ୍ରଟା ଠିକ ହବ। ମାନେ ଏଇ ଯୋଉ କରାହଉଛି ସୁରେଈର ମାପ ଚୁପ, ମାନେ ଯୋଉ କୁଜା ମୁଜା ହେଇଯାଉଛି, ସେ କୁଜା ମୁଜା ହବ ନାହିଁ। ଏଇଠି ଦେଖ, ଆମର ଏଇଠି କଣ କଲେ? ଆକୁ ମଧ୍ୟ ସେମିତି ଏଠି ସ୍ପର୍ଶ କରିବେ ଭିତରେ। ଏଇଠି ଟିକେ ବଡ ହଉଛି, ତାପରେ ହେଲା। ବୁଝିପାରିଲ? ଆମେ ବୃତ୍ତଟା କରିବାର ଅର୍ଥ ହେଲା, ମାନେ ଆର ବାଲାନ୍ସ ଆସିବା ପାଇଁ କେତେ ଦେଖେଇବ। ଏଇଠି ଦେଖ, ଟିକେ ବୃତ୍ତ ଯଦି ଆକାର ଆମେ ଚକା କରିବା ଭଲ ଲାଗିବନି, ଟିକେ ଦିପଟେ ଯଦି ବଢିବ ଆମର ଟିକେ ଭଲ ଲାଗିବ। ତେଣୁ ଆମେ ଏଇଟା ଆମେ କରୁଛେ। ବର୍ତ୍ତମାନ ଆମେ କ'ଣ କରିବା? ଆମର ପ୍ଲସ୍ ଆମର ଲିଭେଇ ଦେବା, ଏ ସାଇଡ୍ ଗୁଡ଼ା ଲିଭେଇ ଦେବା। ମୁଁ ଦେଖ ସେମିତି ଅଛି, ଆମର ଲିଭେଇ ଦେଉଛି। ତମେ ବାରମ୍ବାର ଦେଖିଲେ ଜାଣିପାରିବ। ଆଉ ଥରେ ପୁଣି ଦେଖିଲେ ଯଦି ଭିଡ଼ିଓଟାକୁ କେତେ ସେମି ମାପ ଅଛି ଜାଣିପାରିବ। ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଆମର ଲାଗୁଛି ସୁରେଇ ଭଳି। ଏଇଠି କ'ଣ କଲେ ଆମେ ଲିଭେଇ ଦେଲେ, ଏଗୁଡ଼ା ଆମେ ଲିଭେଇ ଦେଲେ, ଏଇଠି କୁ ଲିଭେଇଲେ, ଏଗୁଡ଼ା ଲିଭେଇଲେ ଏଠି। ତେଣୁ ପ୍ରଥମେ ଆମେ ହାଲକାରେ କରିବା। ରବରକୁ ଯଦି ହାଲକା ଭାବେ ବ୍ୟବହାର କରିବା ତେବେ ଠିକ୍ ହେବ। ଏଇ ଆମର ପେନସିଲ ହାଲକା କଲେ ଆମର ଚିତ୍ର ଠିକ୍ ହେବ। ଯଦି ମଡ଼େଇ କରିବା ଆମର ସବୁ କ'ଣ ହେବ, ମାନେ ଭୁଲ ଭାଲ ହେଇଯିବ ଆମର। ମାନେ ମଡ଼େଇ ଯଦି ଆମେ ଲିଭେଇବା ଯୋଉଟା ଆମର ଆଉ ଠିକରେ ଲିଭିବନି, ଚିତ୍ର ଗନ୍ଧିଆ ହେଇକି ହେବ। ତେଣୁ ଆମେ ଚିତ୍ରକୁ କଲା ସମୟରେ ସବୁବେଳେ ଆମେ କ'ଣ କରିବା? ହାଲକାରେ ଆମେ ଚିତ୍ରଟି କରିଥିବା ପେନସିଲ ଦ୍ୱାରା, ତାହେଲେ ଆମର ଚିତ୍ରଟି ସହଜରେ ଲିଭିପାରିବ ଆଉ ଗନ୍ଧିଆ ହେବନି, ସ୍ୱଚ୍ଛତା ରହିବ। ଚିତ୍ରରେ ମୁଖ୍ୟ ହେଲା କ'ଣ? ସ୍ୱଚ୍ଛତା। ସ୍ୱଚ୍ଛତା ଯଦି ଠିକ ଅଛି, ମାର୍କ ତମର ଅଧିକ ମିଳିବ। ସ୍ୱଚ୍ଛତା, ବାସ୍ତବତା ହେଲା, ବାସ୍ତବତା ଆଉ ଆଳଙ୍କାରିକତା ସବୁ ଅଛି। କଲର ଠିକ ଉପଯୁକ୍ତ କଲର ଦେଇଛି ନା ରଙ୍ଗର ପ୍ରୟୋଗ, ତାକୁ ନେଇକି ଆମର ଚିତ୍ର ମାର୍କ ଦିଆଯାଏ। ତେଣୁ ସ୍ୱଚ୍ଛତା ହେଲା ମୁଖ୍ୟ। ବୁଝିପାରିଲେ ସମସ୍ତେ? ଏଇଠି ଦେଖ, ବର୍ତ୍ତମାନ ଆମେ କ'ଣ କଲେ? ଏଠି ଏଭଳି ଆମେ ଏବେ ଦେଖ, ଆକୁ କ'ଣ କଲେ? ଆମେ ଲିଭେଇ ଦେଉଛୁ। ଏଠି ଡବଲ ଗାର ଦେଇଦେବା, ଟିକେ ଛାଡ଼ିଲି ହେଲା। ଏଇ ଗାର ହାଲକା ଦେଇଦିଅ ପ୍ରଥମେ। ହେଲା, ଏଇଠି ଦେଖ, ଟିକେ ବେଣ୍ଡ କଲି, ଏଠି ଟିକେ ବେଣ୍ଡ କଲି, ବେଣ୍ଡ କରିକିରି ଏଠି ଟିକେ ବେଣ୍ଡ କରିକି କରୁଛି। ଏଠି ମଧ୍ୟ ଦେଖ, ବେଣ୍ଡ କରିକି, ଟିକେ ବେଣ୍ଡ କରିକି ଲିଭେଇଲେ ଆକୁ। ଧ୍ୟାନ ଦେଇ ଦେଖ, ଏଠି କ'ଣ ହେଲା? ଏତି ମୋଟର ଗୋଟେ ପଟି ପଡ଼ିଲା ଭଳି ହେଲା। ହେଲା, ଆକୁ କ'ଣ କରିବା? ଆମେ ଡବଲ ଦେଇକି କରିବା। ଆମେ ଡବଲ ଗାର କରିବା। ଏଇଠି ମଧ୍ୟ ସେମିତି ଆମେ ଡବଲ ଗାର ଏମିତି ହେଲା। ବୁଝିପାରିଲ? ଏବେ ଆମର ଏଇଠି ରହିଲା ଖଣ୍ଡଟା, ଏଠି ଯୋଉ ସିଧା ଗାରଟା ଅଛି, ଏଠି ଏମିତି ଥିଲା ରାଉଣ୍ଡଟା। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଟିକେ ବେଣ୍ଡ କରିକି ଏଭଳି ଏମିତି କରିବା। ହେଲା, ବୁଝିପାରିଲ? ଆଉ ଯୋଉ ମଝି ଅଛି, ଆମେ ମଝି ନେଇଥିଲେ, ଏ ମଝି ଗାରଟା ଦୃଷ୍ଟି ଆମର ଟିକେ। ଏଇ ଯୋଉ ମଝି ଗାର, ଏଇ ଦେଖ, ଏଇଟା ହେଲା ମଝିର ପଏଣ୍ଟଟା। ଏ ଆକୁ କ'ଣ କରିବା? ଦି ଭାଗ କରିବା, ଆକୁ ଦି ଭାଗ କରିବା, ନହେଲେ ତିନି ଭାଗ ଯଦି କଲେ ଆମେ ଫୁଲ ହବ। ଦେଖ, ଆକୁ ଏଠି ଦି ଭାଗ କରିବା। ଏଠି ହେଲା, ଏଠି ଦେଖ, ବର୍ତ୍ତମାନ ଆମେ କ'ଣ କଲେ? ଏଠି ଏଟା ତିନି ଭାଗ କରିଦିଅ। 1 2, 1 2 ହେଲା। ଏଠି ବର୍ତ୍ତମାନ ଆମେ ଆକୁ ଏଭଳିଆ ହାଲକାରେ ରାଉଣ୍ଡ ଦେବା, ଟିକେ ଛାଡ଼ିକିରି ରାଉଣ୍ଡ ଦେଲେ ଏଇଠି ଆମର ଫୁଲଟା ଠିକ ମାପରେ ଆମର ହେଇପାରିବ। ଏଭଳି ଆମର ପଦ୍ମ ପାଖୁଡ଼ା ଭଳି ଫୁଲ ଆମର। ବୁଝିପାରିଲେ ସମସ୍ତେ କ'ଣ ହେଲା? ଏଭଳି ପଦ୍ମ ପାଖୁଡ଼ା ଭଳି ଆମର ଫୁଲ। ବିଲକୁଲ ସାଇଜ କରି କରୁଛି, ଧ୍ୟାନ ଦେଇ ଦେଖ। ଏଇଟା ଗୋଟେ ପାଖୁଡ଼ା ହେଲା, ଏଇଟା ଗୋଟେ ପାଖୁଡ଼ା, ଏଇଟା ଗୋଟେ। ମାନେ ତମେ ଏଇଟା କରିବା ଦ୍ୱାରା କ'ଣ ହବ? ମାପ ଠିକ କଲେ ସାଇଜ ଆମର ହେଲା। ଏଠି ମଧ୍ୟ ସେମିତି। ଏଠି ବୁଝିପାରିଲା କ'ଣ ହେଲା ସମ୍ପୂର୍ଣ୍ଣ? ଏଠି ଯେ ଆମେ କରିଛେ ଗୋଟିଏ ଗାର, ଏଠି ଆଉ ଗୋଟିଏ ଗାର, ଆମେ ଦୁଇଟି ଗାର ଆମେ କଲେ ହେଲା। ବୁଝିପାରିଲ? ତାପରେ ଆମେ କ'ଣ କରିବା?
ଏଠି ଆଉ ଗୋଟେ ଗାର ଦେଲେ, ଏଠି ଆଉ ଗୋଟେ ଗାର ଦେଲେ, ଏଠି ଆଉ ମାନେ ଏଇଟା ଗ୍ଲାସ, ମାନେ ସୁରେଈର କ'ଣ ଏଇଟା ଘୋଡ଼ଣୀ। ସୁରେଈର ଘୋଡ଼ଣୀ ପାଇଁ ଆମେ ଏଇଭଳିଆ ଆମେ କରୁଛେ। ହେଲା। ତାପରେ ଦେଖ ଆମେ କ'ଣ କରୁଛେ, ଏଇଠି ଗୋଟେ ଗୋଟେ ଗୋଲ କରିବା। ମାଠିଆ ଚିତ୍ର ତମ ଆଗରୁ ଶିଖା ହେଇଛି। ଏଠି ଗୋଲ ଗୋଟେ ଗୋଟେ କରୁଛେ, ବୃତ୍ତ। ହେଲା। ଏ ଯୋଉ ବୃତ୍ତ କରୁଛେ, ଏ ବୃତ୍ତକୁ ଆମେ ବୁଲେଇଦେବା ବାରମ୍ବାର। ତମେ ଭିତରେ ଯେକୌଣସି ଡିଜାଇନ କଲେ ମଧ୍ୟ ଏଠି ଆକୁ ମିଲେଇ ଜଏନ୍ କରିବା। ଏଠି ଦେଖ, ତଳେ ଆମେ ଏଭଳି ଏମିତି ଅର୍ଦ୍ଧବୃତ୍ତ ଗୋଟେ ଗୋଟେ କଲେ, ଅର୍ଦ୍ଧବୃତ୍ତ ଏଭଳି ଏମିତି କଲେ ସୁନ୍ଦର ଲାଗିବା ପାଇଁ ଡିଜାଇନ ହେଲା। ଏଠି ଗୋଟେ ଗୋଟେ ଛୋଟ ବିନ୍ଦୁ ଭଳି କରିକି ଗୋଲ ଦେଇପାରିବା। ହେଲା। ଏଠି ଗୋଲ ଗୋଟେ ଗୋଟେ ଭଳି କରିକି ଆମେ ଏଟା ଡିଜାଇନ କରିପାରିବା, ଯଦ୍ୱାରା କ'ଣ ହବ, ତମର ସୁନ୍ଦର ଦେଖାଯିବା ପାଇଁ। ଏଠି ଆଉ ଗୋଟେ ଗୋଟେ କ'ଣ ଆମେ ଗୋଲ କରୁଛେ। ହେଲା। ଏଠି ଡବଲ ଗାର ଦେଲେ। ବୁଝିପାରିଲେ ସମସ୍ତେ? ଆମର ଚିତ୍ରଟି ଆମେ ପେନସିଲରେ ଏଭଳିଆ ଆମର ଖାତାରେ କରିବା, ସୁନ୍ଦର କରି କରିବା ଗୋଟେ ଚିତ୍ର ପେନସିଲରେ ଡିଜାଇନ କରିକିରି। ଆହୁରି ଆମେ ଯଦି ଏଠି ଆମର ଗାର ଏଠି ଅଛି, ଏଇ ଗାରକୁ ଏମିତି ଆମେ କଲେ ମଧ୍ୟ ସୁନ୍ଦର ଦିଶୁଛି। ହେଲା। ସୁରେଇକି ଡିଜାଇନ କରାଯାଏ ମାଠିଆ ସୁରେଇକି ଏଭଳିଆ ତାଙ୍କର ଯେଉଁମାନେ ଟେରାକୋଟ ଟାଇପର, ସେମାନେ ସୁକମ କରିକି ଡିଜାଇନ କରିକି ଖୋଳିକି ସେମାନେ ଗାର ଗାର କରିଥାନ୍ତି ତାଙ୍କ ପାତିଆରେ। ତ ମୋତେ ସେମିତି ଏଇଟା କ'ଣ ଗୋଟେ ଡିଜାଇନ। ସୁରେଇ କ'ଣ କରୁଛନ୍ତି? ଆମେ ଖରାଦିନେ ପାଣି ରଖୁଛୁ ସୁରେଇ। ଆମେ ଏଠି ଚିତ୍ର କରି ଆମର ରଙ୍ଗ ଦେବା। ମୁଁ ଏଠି ରଙ୍ଗ ଉପରେ ଦର୍ଶେଇବି, ଧ୍ୟାନ ଦେଇକି ଦେଖିବ ରଙ୍ଗ କେମିତି ହେଉଛି, ସେ ରଙ୍ଗ ତମେ କରିବ। ଆଜି ପାଇଁ ଚିତ୍ରାଙ୍କନ କ୍ଲାସ୍ ସେତିକି ରହୁଛି। ଭାରତ ମାତା କି ଜୟ।